ଖୋଲିଲା ଓଟିଇଟି କେଳେଙ୍କାରୀ ଗୁମର। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା ମାନିଲେ ଜିତେନ ମହାରଣାଙ୍କ ସହିତ ବିଜୟ ମିଶ୍ର। ଓଟିଇଟି କେଳେଙ୍କାରୀ ଗୁମର ପୁଣି ଥରେ ଖୋଲିଛି। ରିମାଣ୍ଡରେ ଆସିଥିବା ଜିତନ ମହାରଣା ଏବଂ ବିଜୟ ମିଶ୍ର ମାନିଛନ୍ତି କାହିଁକି ଓଟିଇଟି ପ୍ରଶ୍ନପତ୍ର ଲିକ୍ କରିଥିଲେ ଏବଂ କିଭଳି ଭାବରେ କରିଥିଲେ। ତେବେ ଡ୍ରାଇଭର ଜରିଆରେ କଟକରୁ ନୟାଗଡ଼କୁ ପେନ୍ଡ୍ରାଇଭ୍ରେ ପ୍ରଶ୍ନପତ୍ର ନେଇଥିଲେ। ସେଠାରେ ବିଜୟ ମିଶ୍ରଙ୍କ ଭାଇକୁ ଦିଆଯାଇଥିଲା ପେନ୍ଡ୍ରାଇଭ୍ର ସହିତ ହାର୍ଡ କପି। ପରେ ଏହା ରାୟଗଡ଼ା ଅମ୍ବାଦଳାକୁ ନେଇକି ପ୍ରଶ୍ନପତ୍ର ହାତରେ ଲେଖାଯାଇଥିଲା। ତେବେ କିପରି ପ୍ରଘଟ ଜଣା ନ ପଡ଼ିବ, ଏଇଥିପାଇଁ ହାତରେ ଲେଖିଥିଲେ ପ୍ରଶ୍ନପତ୍ର। ହେଲେ ବିଜୟ ମିଶ୍ରଙ୍କ ଡ୍ରାଇଭରକୁ ପଚରାଉଚରା ଚାଲିଥିଲା ବେଳେ ଭାଇକୁ ମଧ୍ୟ ଖୋଜା ଚାଲିଥିଲା। ଗିରଫ ଅଭିଯୁକ୍ତଙ୍କ ବିରୋଧରେ ପ୍ରମାଣ ମିଳିଥିବା ନେଇକି କ୍ରାଇମବ୍ରାଞ୍ଚର ସୂଚନା। ତେବେ ଓଟିଇଟି କେଳେଙ୍କାରୀ ଗୁମର ଆସ୍ତେ ଆସ୍ତେ ଖୋଲିବାକୁ ଲାଗୁଛି। ଗୋଟିଏ ପରେ ଗୋଟିଏ ବୟାନବାଜି ସାମ୍ନାକୁ ଆସୁଛି। ଜିତନ ମହାରଣାଙ୍କ ସହିତ ବିଜୟ ମିଶ୍ର ପ୍ରଶ୍ନପତ୍ର କିଭଳି ଭାବରେ ଲିକ୍ କରିଥିଲେ ସେ ନେଇକି ଗୁମର ଖୋଲିଛନ୍ତି ରିମାଣ୍ଡରେ ଆସିଥିବା ଜିତନ ମହାରଣା ଏବଂ ବିଜୟ ମିଶ୍ର। ଡ୍ରାଇଭର ଜରିଆରେ କଟକରୁ ନୟାଗଡ଼କୁ ପେନ୍ଡ୍ରାଇଭ୍ରେ ପ୍ରଶ୍ନପତ୍ର ନିଆଯାଇଥିଲା ଏବଂ ସେଠାରେ ବିଜୟ ମିଶ୍ରଙ୍କ ଭାଇକୁ ଦିଆଯାଇଥିଲା ପେନ୍ଡ୍ରାଇଭ୍ ସହିତ ହାର୍ଡ କପି ଏବଂ ରାୟଗଡ଼ା ଆମ୍ବାଦଳାକୁ ନେଇକି ନିଆଯାଇଥିଲା ପ୍ରଶ୍ନପତ୍ର। ତେବେ କିଭଳି ପ୍ରଶ୍ନପତ୍ର ପ୍ରଘଟ ନ ହେବ ସେଥିପାଇଁ ହାତ ଲେଖାଯାଇଥିଲା, କଲମ କାଗଜରେ ପ୍ରଶ୍ନପତ୍ର ଲେଖାଯାଇଥିଲା। ତେବେ ବିଜୟ ମିଶ୍ରଙ୍କ ଡ୍ରାଇଭରକୁ ପଚରାଉଚରା କରାଯାଇଥିଲା ଏବଂ ତାଙ୍କ ଭାଇକୁ ମଧ୍ୟ ଖୋଜା ଚାଲିଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଭାଇଙ୍କର କୌଣସି ଖୋଜ ଖବର ମିଳିନି, ସୂଚନା ମଧ୍ୟ ମିଳିନି। ତେବେ ଆଗକୁ ଏହାର ଖୋଲତାଡ଼ ଆହୁରି ଜୋରଦାର ଭାବରେ କରାଯିବ।